ଭାଇ ଭଉଣୀମାନେ, ସାନ ଭାଇ, ନମସ୍କାର। Welcome back to my channel. ଆଉ ଆଜି ଗାଁରୁ ଗୋଟେ ଜିନିଷ ଆସିଛି, ପୁରା ଦେଶୀ ଜିନିଷ। ଦେଖନ୍ତୁ, କଇଡ଼ ନା କରିଡ଼, କିଏ କ'ଣ କହୁଛନ୍ତି। କିଏ କରିଡ଼ ବୋଲୁଛି, କିଏ କଇଡ଼ ବୋଲୁଛି, କିଏ କରଡ଼ି ବୋଲୁଛି। ଆମେ ମାତ୍ର ଗାଁରେ କଇଡ଼ ହିଁ କହୁଛୁ। ଆଉ ଏଇଟା ଆଜି ହେବ ଭଜା। ଆଉ ଏଇଟା ଭଜା ହେଉଛି, ଆଉ ଆମର ରାଇ ବି ହେଉଛି। ଆଜି ଆମେ କରୁ ଭଜା। କରିବା ପୂର୍ବରୁ ଏମିତି କ୍ୟୁବରେ କାଟା ହେବ। ଆଉ ରାତିରେ ଆପଣ ହଳଦୀ ପାଣିରେ ବତୁରେଇ ରଖିବେ, ଆଉ ତା ବାସି ଦିନ ସିଝେଇକିରି ଏଇଟାକୁ ପିଠଉ ମାମୁଲି ଯେମିତି ପିଠଉ ଭଜା ହେଉଛି, ସେମିତି ପିଠଉ ଭଜା କଲେ ହେବ। ଆଉ ରାଇ ବି କଲେ ହେବ। ଆପଣ ଯାହା ବି କରିପାରିବେ। ଆଉ ମୋ ବେଶୀ ରାଇ ଆଉ ଭଜା ହିଁ ହୁଏ ଏଟାରେ, ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଆଉ ରାଉଣ୍ଡ ରାଉଣ୍ଡ କାଟିକି ମଧ୍ୟ ସିଝେଇକିରି ଭଜା କଲେ ବି ହେବ। ଆଉ ଦେଖନ୍ତୁ, ଏବେ ପଡ଼ିଲା ପିଠଉ, ଲୁଣ, ମରିଚ, ହଳଦୀ। ଆକୁ ପୁରା ମିଶାଇ ଦେବେ। ମିଶାଇଲା ପରେ ମାମୁଲି ପିଠଉ ଭଜା ଯେମିତି ନର୍ମାଲ ହୁଏ, ସେମିତି କରିବେ। ଆଉ ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ କରି ପକାଇବେ। ଆଉ ଛୋଟ ଛୋଟ କରି ପକାଇ, ଟିକେ ଭଳିଆ ଆଳୁ ଟିକେ ଭଳିଆ କରି। ସକାଳେ କଇଡ଼ ଆଣିକିରି କାଟିକି ବତୁରେଇ ଦେଇଥିଲୁ, ଏବେ ସିଝେଇକିରି ଭଜା କଲୁ। ଆଉ ଆଉ ଟିକେ ଅଛି, କାଲି ରାଇ କରୁ। ଆଉ ରାଇଟା ବହୁତ ବଢ଼ିଆ ଲାଗିବ। ଆପଣ ଆଳୁ ସାରୁ ପକେଇକିରି ରାଇ କରିବେ, ବଢ଼ିଆ ଲାଗିବ। ଆଉ ଭଜା ବି ଚଳିବ, ମାତ୍ର ସବୁଠୁ ବେଷ୍ଟ ରାଇ ହିଁ ଲାଗିବ ଆପଣଙ୍କୁ। ଆଉ କଇଡ଼ ତ କଇଡ଼ କ'ଣ, କଇଡ଼ଟା ହେଉଛି ଆକ୍ଚୁଆଲି ବାଉଁଶ। ବାଉଁଶ ଆମର ଯେଉଁ କଣ୍ଟା ବାଉଁଶ ଅଛି, ନର୍ମାଲ ଭଲ ବାଉଁଶ ଅଛି। ଭଲ ବାଉଁଶର କଇଡ଼ଟା ଭଲ ଲାଗିବ ଖାଇବାକୁ। ଆଉ କଣ୍ଟା ବାଉଁଶ ଯାକ ସେତେ ଖାସ୍ ଲାଗିବନି। ବ୍ରହ୍ମପୁର ଯେଉଁଟା ସବୁ ମିଳୁଛି, ସବୁ କଣ୍ଟା ବାଉଁଶ କଇଡ଼ ଯାକ, ତ ସେତେ ଖାସ୍ ଲାଗିବନି। ସେଥିପାଇଁ ଗାଁରୁ ଭାଇ ପଠେଇଥିଲେ, ସେଇଠି ଭଲ ମିଳୁଛି। ଆଉ କଇଡ଼ ରୋଷେଇ କରିବାର ପ୍ରକୃତ ପ୍ରୋସେସ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି କଇଡ଼। ଆପଣ କ'ଣ କରିବେ, ଉପରେ ଗୋଟେ ସଫ୍ଟ ପାର୍ଟ ଯାକ କାଟିବେ, ଏ ଜଏଣ୍ଟ ଯାକ କାଟିବେନି। ଆଉ ତଳର ବି ମୋଟା ପାର୍ଟଟା ବି ଫିଙ୍ଗାଡ଼ା ହେବ, ରୋଷେଇ କରିବେନି। ଫାଷ୍ଟ କ'ଣ କରିବେ, ସେ ଯାକ କାଟିବେ, ଜଏଣ୍ଟ ଯାକ କାଟିବେନି, କ୍ୟୁବ୍ରେ କାଟିବେ। କ୍ୟୁବ୍ରେ କାଟିଲା ପରେ ଆପଣ ହଳଦୀ ପାଣିରେ ବତୁରେଇବେ। ହଳଦୀ ପାଣିରେ ବତୁରେଇବା ଦ୍ୱାରା ଯାହା ବ୍ୟାକ୍ଟେରିଆ ଥିବ ସେଇଟା ମରିଯିବ। ଆଉ ହଳଦୀ ପାଣିରେ ବତୁରେଇବା ନିହାତି ଦରକାର। ହଳଦୀ ପାଣିରେ ବତୁରେଇବାଟା ଭଲ, ମାନେ ଦେଶୀ ମେଡ଼ିସିନ ଆମର ସେଇଟା। ବତୁରେଇଲା ପରେ ଆପଣ ସିଝେଇବେ, ତାପରେ ଆପଣ ରୋଷେଇ କରି ଖାଇବେ। ଆଉ ଦୁଇ ପଟ ଯାକ ପୁରା ରୋଷ୍ଟ କରି ଭାଜିବେ, ତାପରେ ଖାଇବାକୁ ଭଲ ଲାଗିବ। ଆଉ ଦେଖନ୍ତୁ, ପୁରା ଗରମ ଗରମ ଭଜା ହେଇକି ଆସିଲା। ଆଉ ଚାଲନ୍ତୁ ଖାଇବା। ପୁରା ତାତୁଛି। ବହୁତ ବଢ଼ିଆ ଟେଷ୍ଟ। ଆପଣ ଏମିତି ଗରମ ଗରମ ଭଜା ହେଉଥିବ, ଖାଉଥିବେ, କେତେ ଗୁଡ଼ିଏ ଖାଇବେ। ଆଉ ମୁଁ ତ ଜାଣିଛି ଭଜା, ରାଇ, ଆଉ କ'ଣ କ'ଣ ହେଉଛି ମୋତେ କମେଣ୍ଟ ଲେଖିକି ଜଣାନ୍ତୁ, ଟ୍ରାଏ କରିବା। ମୋତେ ଭଜାଠୁ ରାଇଟା ବହୁତ ବଢ଼ିଆ ଲାଗୁଛି। ଭଜା ବି ଭଲ ଲାଗୁଛି। ଏଇଟା କ'ଣ ପୁରା ଦେଶୀ ଜିନିଷ, ଗାଁର, ଗାଁ ଗହଳିରେ ଅଧିକ ଲୋକ ଖାଆନ୍ତି। ଆଉ ଏଇଟା ପ୍ରାୟତଃ ବର୍ଷା ଦିନେ, ଶ୍ରାବଣ ମାସ ବର୍ଷା ଦିନେ ହିଁ ଏଇଟା ମିଳେ। ଏ ମାସେ 2 ମାସ ମିଳିବ, ସିଜନାଲ ଫୁଡ଼। ବାଉଁଶ ଯାହା ଖାଇବା କଥା, ବାଉଁଶ କଷି ବାଉଁଶ ଖାଇବା କଥା। ଆଉ କଇଡ଼ ଭଜା ଖିଆ ଚାଲିଛି। ଆଉ ଆପଣ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କଇଡ଼ରେ ଆଉ କ'ଣ କ'ଣ ଆଇଟମ୍ ମୋତେ କମେଣ୍ଟ ଜଣାଇବେ।
Thank you for watching. ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।